କୁମାରୀ ଫରଙ୍ଗ ମୁଖ୍ୟ ରାସ୍ତାରେ ବେଆଇନ ଭାବେ ଇଟା ଗଢା ଓ ଚୋରା କାଠ ସଂଗ୍ରହ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଟେମରି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୁମାରୀ ଗ୍ରାମର ଜିତେନ୍ଦ୍ର ସାହ, ପିତା ଅଲେଖ ସାହ ବେଆଇନ ଭାବେ ଲକ୍ଷ ଲକ୍ଷ ଇଟାଗଢ଼ା ଚାଲୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ କୁମାରୀ ଗ୍ରାମରୁ ଫରଙ୍ଗ ରାସ୍ତା ମଝିରେ ଇଟାଗଢ଼ା ଚାଲୁଛି। ଏମିତି ଗତବର୍ଷରେ ମଧ୍ୟ ଲକ୍ଷ ଲକ୍ଷ ଇଟାଗଢ଼ା ହୋଇଥିଲା ବୋଲି ସ୍ଥାନୀୟ ଲୋକେ କହିଥିଲେ। ହେଲେ ଏପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ଆକର୍ଷଣ ରହିଛି ନା ତାଙ୍କର ଛତ୍ରଛାୟାରେ ଚାଲିଛି ବୋଲି ସନ୍ଦେହ ସୃଷ୍ଟି ଦେଖାଦେଇଛି। ଇଟା ଗଢ଼ିବା ପାଇଁ ଧର୍ମଗଡ଼ ବ୍ଲକରୁ କିରକାକାନି ଓ ଜୁନାଗଡ଼ ବ୍ଲକର ମୋଟରେ ଅଞ୍ଚଳର ଶ୍ରମିକମାନେ ଜଣାପଡ଼ିଛି। ଶ୍ରମିକମାନେ ନିଜ ଛୁଆପିଲା ପରିବାରମାନଙ୍କୁ ଆଣି ଶୀତ କାକରରେ ଇଟାଗଢ଼ା ଚାଲିଛି। ବେଆଇନ ଭାବେ ଇଟାଗଢ଼ା ଚାଲିଥିବା ବେଳେ ଗୋଲମୁଣ୍ଡା ତହସିଲଦାର ଓ ଦଶପୁର ବନ ବିଭାଗ କର୍ମଚାରୀମାନଙ୍କ ଦୃଷ୍ଟି ରହିଛି କି ନାହିଁ ତାହା ଜଣାପଡ଼ିନାହିଁ, ନା ବିଭାଗୀୟ ଅଧିକାରୀଙ୍କ ଛତ୍ରଛାୟାରେ ରହିଛି କି ବୋଲି ଅଞ୍ଚଳବାସୀ ସନ୍ଦେହ ସୃଷ୍ଟି ଦେଖାଦେଇଛି। ଇଟାଗଢ଼ା ପାଇଁ କେଉଁଠାରୁ ମାଟି ଖନନ ହୋଇ ଆସୁଛି ଓ କାଠ ସଂଗ୍ରହ କରି ରଖିଛନ୍ତି ତାହା ଜାଣିବା ପାଇଁ ବିଭାଗୀୟ ଅଧିକାରୀମାନେ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉ ବୋଲି ସ୍ଥାନୀୟ ଲୋକଙ୍କ ଅନୁରୋଧ ବୋଲି ଗଣମାଧ୍ୟମ ପ୍ରତିନିଧି ନିକଟରେ କହିଥିଲେ। ଇଟାଗଢ଼ା ସ୍ଥାନରେ କୁଢ଼ କୁଢ଼ ମାଟି ଓ କାଠ ମଧ୍ୟ ଜମା ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ତହସିଲଦାର ଚନ୍ଦନ ନାୟକଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଥିଲେ, ମୁଁ ନିଶ୍ଚୟ ତଦନ୍ତ କରିବି। ସେହିଭଳି ଦଶପୁର ବନ ବିଭାଗ ପ୍ରଦୀପ କୁମାର ବିସି ଅଧିକାରୀଙ୍କୁ ମଧ୍ୟ ପଚାରିବାରୁ ସେ ମଧ୍ୟ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଦେଖିବାକୁ ବାକି ରହିଲା କେବେ ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ହଁ, ତାକର ଆମେ ନି କର ମହାଜନ।
ହଁ, କେନ୍ ଗାଁ ତମର ଆଜ୍ଞା?
ହଏ ଆଜ୍ଞା, ଏମାନେ
ତମର କେନ୍ ଗାଁ ବୋଲଛେ?
କିରକାକାନି ରବି ପରବି।
ଇ କିର୍କାକାନି ଆମେ ଲୋକ ଡରେ ବୋଲତେ ଘର ଲାଗି ଯେ ଲୋକ ନାଇଁ ମିଲବା।
ହୁଁ।
ଆମେ କୋଉଠି ବାହାରି ଆଇଛେ ହେଲା, ତମେ କିର୍କାକାନି ଆସିଛ, ଆମେ ମୁଖୀ ଗୁଡ଼ା ଡରୁଛୁ, ଲୋକ ନାଇଁ ମିଲବା।
ହଏ ଆଜ୍ଞା। ହଏ, ଆଗେ କଲେ ଆଜ୍ଞା। ହଏ, ହଁ, ମିଲବା ନି ମିଲେ ବୋଲେ କରି ଆଜ୍ଞା।
ଏ ତ ସେ ଲୋକ ଜାଣିଥିଲେ ଶୁଣା ଯିବ।
ହଏ।
କିର୍କାକାନି କିର୍କାକାନି ବେଲ ଖନୁ
ମହାଜନ କାଇଁ ଗଲା?
ହଏ।
ପରମାନନ୍ଦ କେ ତ ତମେ ଜାଣିଥିବ, ପରମାନନ୍ଦ ମହାନନ୍ଦ।
ହଁ, ଜାଣିଛୁ। ହଁ, ଜାଣିଛୁ ଯେ।
ହେଁ,
ହଏ।
ଏ ମୋର୍ ସାଙ୍ଗ ହେ।
ହଁ, ଏମିତି ଜାଣିଛୁ।
ଏଥିରେ ମହାଜନ ଯେ
କ୍ୟା ନାଇଁ, ଭଏସ ଚାଲିଛ।
ମହାଜନ ଭେଁସ ଚରେଇ।
ତାଙ୍କର ବାପା ବଡ଼ ଯିବା ତାକେ ଆରେ ବି ଥିଲା ନା ଯେ ବଜାର ମରିକି ଆମର ଦ୍ୱାରା।
ହୁଁ। ଏଇଟା କେବେ ସରବା?
6 ମାସ ଲାଗ୍ସି।
ବା ତମେ ଏଇଟା ସବୁଦିନ ଆସିଛ ନା ବୋଲ?
ହଇ, ପେନ୍ ପଡ଼ଲି ଆଜ୍ଞା, ଯିବାଟେ।
ହଁ।
ହଉ, ଯିବାଟେ।
ହଁ ଗୋ, ହଁ,
ହୁଁ।
ଏଇ ବୟସ ଜାଗା ମୁନ୍ସି ହେଇଥିବା ବୟସ
ସବୁ ବର୍ଷ ହେନ୍ତା ଆର। କାଣା ଜାଣ ଅଛି?
ହେଲା ନା। ହଉ ପାର୍ଟନର।
ହଜାର କି ହଜାରେ 1200 ବେଲେ ମୁଇଁ ହଁ ବୋଲତେ ଯେ ସେ ମନେ ମୋକେ ଟାଇମ୍ ଦେଇ ଚାଲିଛ ନା।
ଏମିତି ହେଲା।
ହଜାର କି 1200 ବିଦ୍ୟାରାନ ତମେ ବେଲେ ଆମେ ତ ଅଧିକ ନେଇ ଘରୁ ବୋଲନୁ, ମୋର 70-80 ହଜାର ବନାବାର ଅଛି।
ହଁ, ନି ଆଜ୍ଞା, ଠକବ କେ? ହଁ। ହଁ, ଘର ଲାଗି ଭଲ।
ହଇ କାଁ ଯେ ଆମେ ବେପରିଆ ନେଇ ସେ।
ହଁ। ନି ଆଜ୍ଞା,
ମାଲୁମ ଅଛି ଭଲ ଲାଗୁଛି।
ଏବେ ତ।
ହୁଁ।
ବୟସ ତାକି ନାଇଁ।
ହଁ।
କାଁ ବେଲେ ଗୋ? ହୁଁ। ନାଇଁ, ପଇସା ଦବାଟା ତ ଯାର ଲେନଦେନ ଚାଲିଛି ଦବା ନା, ସେ ଲୋକ ଯେନ୍ ବେପାର କରୁଛେ ତ ଦବା ନା ପୁଆ ଆଗରୁ।
ହଏ ଆଜ୍ଞା, ଦେବା ନା ଆଜ୍ଞା, ହଁ, ଦେବା।
ଏଦିନ ଏଇଟା ଲାଲ ଲାଲଟା ଗୋଟେ ଗୋଟେ ମିଶୁଛି ଆଲୁ।
ଏଟା ହେଇ ତମର ମକା ଉପରେ ଲାଗ୍ବା ଯେ ଆଜ୍ଞା।
ଉପରଟା ନାଇଁ କହିବାର, ଏଇଟା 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 ଆଲୁ ଟମାଟୋ ଲାଲ
ହଁ, ଆଳୁ ଟଙ୍କେରା ଦିଆ।
ଗଲା ବର୍ଷଟା ନାଇଁ କା? ଇ ବର୍ଷ ପୋଡ଼ା ଗଲା ଗୋଟେ।
ହଁ, ଗୋଟେ କେତେ ସରଲା।
ହୁଁ। ପରିବାର ନେଇକରି ଆସିଛ ନା ହୋ?
ହଏ, ପରିବାର ନା ଆଜ୍ଞା।
ଏଟା ଏକା ସେ ନାଇଁ ବୁଝବା।
Bureau report, Prayas news.